ଓଡ଼ିଆ କ୍ରିଏଟିଭ୍ ଗାର୍ଡ଼େନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା ସେବତୀ ଗଛରେ କିପରି ଅଧିକରୁ ଅଧିକ ଫୁଲ ପାଇବା, ସେ ବିଷୟରେ ଆଜି କିଛି ଜାଣିବା। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ଗୋଟିଏ ହେଉଛି ମୋର ସେବତୀ ଗଛ, ଯାହାକୁ ମୁଁ ଚାରା କରିଥିଲି। ଦେଖନ୍ତୁ, ଚାରାକୁ ଉପାଡ଼ିବା ପୂର୍ବରୁ ତାକୁ ଟିକେ ଭଲ ଭାବରେ ପାଣି ଦେଇ ଟିକେ ତଳକୁ ପୁସ୍ କରିଦେଲେ ଗଛଟି ସହଜରେ ଚେର ନ ଛିଡ଼ି ବାହାରି ଯାଇଥାଏ। ଦେଖନ୍ତୁ, ଏଇ କାମଟି ଆମେ ଯଦି ନଭେମ୍ବର ମାସର ଫାଷ୍ଟରୁ ଆରମ୍ଭ କରିଦେବା, ତାହେଲେ ଡିସେମ୍ବର ମାସ ବେଳକୁ ଫୁଲରେ ସେବତୀ ଗଛ ଭରି ଯାଇଥାଏ। ଏ ଦେଖନ୍ତୁ, ଗଛ ଗୁଡ଼ିକରେ ମୋର ଖୁବ୍ ଭଲ ଭାବରେ ଚେର ବାହାରି ଯାଇଛି। ଏ ଦେଖନ୍ତୁ କେମିତି ଚେର ବହୁତ ଲମ୍ବା ଲମ୍ବା ହେଇଯାଇଛି। ତା ପାଇଁ ମାଟି ପ୍ରସ୍ତୁତ କରିବା। ତା ଦେହରେ 50% ଦେଖନ୍ତୁ ମୁଁ କମ୍ପୋଷ୍ଟ ଦେଇଛି ଆଉ 50% ମାଟି, କାରଣ ଅଧିକରୁ ଅଧିକ ଫୁଲ ପାଇବା ପାଇଁ ହେଲେ ସେଥିରେ ଆମକୁ କମ୍ପୋଷ୍ଟର ମାତ୍ରା ଟିକେ ଅଧିକା କରିବାକୁ ପଡ଼ିଥାଏ। ତାକୁ ଭଲ ଭାବରେ ମିଶାଇ ଦେଇ ଗଛଟିକୁ ଏମିତି ଲଗାଇଦେବା। ଗୋଟିଏ କୁଣ୍ଡରେ ଗୋଟିଏ ହିଁ ଗଛ ଲଗାନ୍ତୁ, କାରଣ ତା ସାଇଡ଼ରୁ ବହୁତ କିଛି ଗଛ ବାହାରିଥାଏ, ପୁଣି ମୂଳରୁ ବି ତା'ର ଗଛ ବାହାରିଥାଏ। ତାପରେ ଭଲ ଭାବରେ ପାଣି ଦେଇ ତାକୁ 4ରୁ 5 ଦିନ ପର୍ଯ୍ୟନ୍ତ ଛାଇରେ ରଖିଦେବା। ଏ ଦେଖନ୍ତୁ, ଗଛଟି ଚେର ବାହାରିଥିବାରୁ ନମରି ଭଲ ଭାବରେ ବଞ୍ଚିଯାଇଛି। ଏହାପରେ ଯେତେବେଳେ ଗଛଟି 15ରୁ 20 ଦିନର ହେଇଯାଉଛି, ଗଛଟି କେତେ ବଢ଼ିଯାଇଛି ଦେଖନ୍ତୁ। ତା'ର ଉପର ଅଂଶଟିକୁ ଆମେ କଟିଂ କରିଦେବା, ନହେଲେ ଅଧିକା ଘଞ୍ଚ ନ ହେଇକି ଗଛଟି ଗୋଟେ ବା ଦୁଇଟି ଫୁଲ ହୋଇଥିବ। ସେଥିପାଇଁ ଅଧିକରୁ ଅଧିକ ଫୁଲ ପାଇବା ପାଇଁ ଉପରଟିକୁ ନିହାତି ଆମକୁ ପିଞ୍ଚ କରିବା ପାଇଁ ପଡ଼ିବ। ଏଇ ଦେଖନ୍ତୁ, ମୁଁ ଏଥିରେ ଏଇ ସାରଟିକୁ ପ୍ରୟୋଗ କରୁଛି। ଏଟାକୁ ମୁଁ ଅନଲାଇନ୍ରୁ ହିଁ ମଗାଇଥାଏ। ଖାସ୍ କରି ଅଧିକରୁ ଅଧିକ ଫୁଲ ପାଇବା ପାଇଁ ହେଲେ ତା ଦେହରେ କିଛି ଆମକୁ ଫର୍ଟିଲାଇଜର୍ ଦେବାକୁ ହିଁ ପଡ଼ିଥାଏ। ଏଇ ଦେଖନ୍ତୁ, ତାକୁ ଦେଲା ପରେ ଭଲ ଭାବରେ ଆମେ ତାକୁ ପାଣି ଦେଇକରି, କାରଣ ସେ ସାର ଗୁଡ଼ିକ ଦାନା ଦାନା ହେଇଥାଏ, ଯେଉଁଥିପାଇଁ କି ତାକୁ ଟିକେ ଭଲ ଭାବରେ ପାଣି ଦେଇକରି ଆମେ ରଖିଦେବା। ତାପରେ ଦେଖନ୍ତୁ, ଇଏ ମୋର ଡିସେମ୍ବର ମାସର ଅପଡ଼େଟ୍, କେତେ ସାରା କଢ଼, କେତେ ସାରା ଫୁଲ। ଦେଖନ୍ତୁ, ଫୁଲରେ ମୋର ଗାଙ୍ଗଲା ଗୁଡ଼ିକ ଭରି ଯାଇଛି। କେତେ ସୁନ୍ଦର ସୁନ୍ଦର ଫୁଲ ଦେଖନ୍ତୁ। ଏପରି ଭାବରେ ଆମେ ସହଜରେ ପ୍ରତ୍ୟେକ ବର୍ଷ ନର୍ସରୀରୁ ଗଛ ନ କିଣିବି ଘରେ ଢେର ସାରା ଗଛ କରିପାରିବା। ଇଏ ହେଉଛି ମୋର ଗୋଟେ ଦେଶୀ ଭେରାଇଟିର ଦେଖନ୍ତୁ ସେବତୀ ଗଛ, ଯାହା ଛୋଟ ଛୋଟ ରଙ୍ଗ ଡବାରେ ଲାଗିଛି, ତଥାପି ବି ବହୁତ ସାରା ଫୁଲ ଫୁଟୁଛି। ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି ଦେଶୀ ଭେରାଇଟିର ମୋର ସେବତୀ ଗଛ। ଏଇଥିରୁ ହିଁ ମୁଁ ଢେର ସାରା ଗଛ କରିଥାଏ। ଦେଖନ୍ତୁ, ଏଇ ଗଛ ଏଇଠି ଗୋଟିଏ ଦେଖନ୍ତୁ, ଆଉ ଗୋଟିଏ ସେବତୀ ଗଛ। ଯଦି ଗୋଟିଏ ଗଛକୁ ଆମେ ମୂଳରୁ ତଳେ, ଏଇଟାରେ ତଳେ ଲାଗିଥିବା ଗୋଟେ ମୋର ସେବତୀ ଗଛ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ୍ କରିବା ପାଇଁ।